ଆଜିର ଏହି ସ୍ୱାଦିଷ୍ଟ ରେସିପି 5ରୁ 7 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ଆଉ ଯେତେବେଳେ ସର୍ଭ କରିବା ପାଇଁ କଭର୍ କାଢ଼ିବେ ନା, ଓହୋ, ଦେଖିବେ ତାର ବାସ୍ନାରେ ଘର ମହକି ଉଠିବ। ଆପଣମାନେ ନା ଟ୍ରାଏ ନ କଲା ପର୍ଯ୍ୟନ୍ତ କିଛି ବି ଫିଲ୍ କରିପାରିବେନି। ତାହେଲେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ସ୍ୱାଦିଷ୍ଟ ନଡ଼ିଆ ଆଳୁ ତରକାରୀ, ସେ ପୁଣି ବହୁତ ହି କମ୍ ସାମଗ୍ରୀରେ ଆଉ ବିନା ଟମାଟରରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଗୋଟେ ନଡ଼ିଆ ନେଇ ତାକୁ ଦୁଇ ଫାଳ କରିନେବା ଆଉ କୋରିବା। ଏଠି ନଡ଼ିଆ କୋରାକୁ ଅତି ଚୁନା ଚୁନା କରିବାନି, ପିଠା କି ମିଠା ପାଇଁ ପ୍ରସ୍ତୁତ ନଡ଼ିଆ କୋରା ଏଠି କରିବାନି। ଏ ରେସିପିରେ ବଡ଼ ବଡ଼ ସ୍ଲାଇସ୍ କରି ନଡ଼ିଆକୁ କୋରି ନେବା। ଏଇ ଦେଖନ୍ତୁ, ଏମିତି ହିଁ କରିବା, ଯେମିତି କରାହେଇଛି ସେମିତି କରିନେବେ। ଏଠି ବଡ଼ ବଡ଼ ସ୍ଲାଇସ୍ କରାଯାଇଛି। ଏଠି ନଡ଼ିଆକୁ ବଡ଼ ବଡ଼ ସ୍ଲାଇସ୍ କରିବାର କାରଣ ଯେପରି ଆମ ପାଟିରେ ଲାଗିବ ଆଉ ଆମେ ତା ଫ୍ଲେଭର୍ ଆଉ ଟେଷ୍ଟକୁ ଫିଲ୍ କରିପାରିବା। ଦୁଇ ଫାଳ ଯାକ ନଡ଼ିଆ କୋରି ହେଇଗଲା। ତ ଏବେ ଆମେ ନଡ଼ିଆକୁ ସାଇଡ଼୍ କରିନେବା ଆଉ ଆଳୁ କାଟିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯିବା, ତାର ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା ପିସ୍ କରି କାଟି ନେବା। ବେଶୀ ମୋଟା କି ପତଳା କରିବାନି। ଏଇ ଦେଖନ୍ତୁ, ଆଳୁକୁ ଏହିପରି ଭାବେ କାଟିବା। ଆଳୁ ଆମର ସବୁ କଟା ହେଇଗଲା। ଆଳୁ କଳା ନ ପଡ଼ିବା ପାଇଁ ଆଳୁକୁ ଆମେ ପାଣିରେ ଦେଇ ଗୋଟେ ବୋଲ୍ରେ ରଖି ସାଇଡ଼୍ କରିନେବା। ତ ଆମର ୟା ଭିତରେ ଆଳୁ, ନଡ଼ିଆ ସବୁ ପ୍ରିପେୟାର ହେଇଗଲା। ତ ଆମେ କ'ଣ କରିବା ନା, ଏବେ ଗୋଟେ ବେସିକ୍ ମସଲା ବନେଇ ନେବା। ଗୋଟେ ମିକ୍ସି ଜାର୍ରେ 1.5 ଇଞ୍ଚର ପାଖାପାଖି ଅଦା ଖଣ୍ଡେ ନେଇଯିବା, 18ରୁ 20 ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା 4ଟି ନେଇ ମସଲା ବନେଇଦେବା। ତ ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ସେଥିରେ କଟା ଯାଇଥିବା ଆଳୁ ସବୁ ଦେଇଦେବା, ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରି ଆଳୁକୁ ସିଝାଇ ନେବା। ଏଠି ଆଳୁକୁ ବେଶୀ ସିଝେଇବାର ନାହିଁ, ଅତି ବେଶୀରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଜଷ୍ଟ ଆଳୁ ଦୁଇ ଖଣ୍ଡ ହୋଇଯାଉଥିବ ସେହିପରି ଆମେ ସିଝେଇବା। ତ 3ରୁ 4 ମିନିଟ୍ ପରେ ଦେଖିବା। ଏଇ ଦେଖନ୍ତୁ, ଖଡ଼ିକାରେ ଦୁଇ ଖଣ୍ଡ ହୋଇଯାଉଛି। ତ ଆମକୁ ଏମିତି ହିଁ ଆଳୁ ସିଝେଇବାର ଅଛି। ଆଳୁ ସିଝିଗଲା, ଏବେ ଆମେ ଆଳୁ ସବୁକୁ କାଢ଼ି ଆଣିବା। ତାପରେ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। ତେଲ ଟିକେ ଗରମ ହେଲେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିବା। ଚିନି ନିଶ୍ଚୟ ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଫାର୍ଷ୍ଟ ତ ଗୋଟେ ସୁନ୍ଦର କଲର୍ ଆସିବ, ତା ସହିତ ତରକାରୀ ଗୋଟେ ହାଲକା ମିଠାସ ଆସିବ। ତ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ତ ୟା ଭିତରେ ଚିନି କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ଦୁଇଟା ତେଜପତ୍ର ଆଡ଼୍ କରି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ଆଡ଼୍ କରିବା। ସବୁ ପିଆଜ ଆଡ଼୍ କରିବାନି, କିଛି ରଖିଦେବା ପଛରେ ଆଡ଼୍ କରିବା ପାଇଁ। ଆଉ ପିଆଜକୁ ଗୋଲ୍ଡେନ୍ କ୍ରିସ୍ପ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି, ପୁରାପୁରି ହୋଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ ମସଲାକୁ ଆମେ ଆଡ଼୍ କରିବା। କେବଳ ଏତିକି ମସଲାରେ ହିଁ ଆମର ପ୍ରସ୍ତୁତ ହୋଇଛି ଏ ସୁନ୍ଦର ରେସିପି, ବହୁତ ଟେଷ୍ଟି, ବହୁତ ଡିଲିସିୟସ୍। କିଛି ବି ଗୁଣ୍ଡ ମସଲା ବ୍ୟବହାର ହେଇନି କି ଟମାଟର ବି ଆଡ଼୍ ହେଇନି, ତଥାପି ତରକାରୀର ସ୍ୱାଦ ବହୁତ ହି ବେଶୀ ଟେଷ୍ଟି ଲାଗିବ। କାହିଁକି କହୁଛି ନା, ଏ ରେସିପି ଘରେ ଆମର ବାରମ୍ବାର ହୁଏ ଆଉ ସମସ୍ତେ ବହୁତ ହି ବେଶୀ ପସନ୍ଦ କରନ୍ତି। ତ ଆଜି ସେଇ ରେସିପି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ୟା ଭିତରେ ମସଲାକୁ ଆମେ ଭଲ ଭାବେ କଷି ନେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ମସଲା ୟା ଭିତରେ ବହୁତ ଭଲସେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତ ମସଲା ପୁରାପୁରି ରେଡ଼ି। ଏବେ ଆମେ କ'ଣ କରିବା ନା, ସେଇ ସିଝା ଆଳୁକୁ ମସଲାରେ ଆଡ଼୍ କରିବା ଆଉ ତା ସହିତ କୋରା ନଡ଼ିଆକୁ ଦେଇଦେବା।
ଆଉ ସେ ସବୁକୁ ଭଲ ଭାବେ ମିଶାଇ ନେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା, ଯାହାଫଳରେ ଆଳୁ ନଡ଼ିଆ ମସଲା ସହ ଭଲ ଭାବେ କୋଟ୍ ହେଇଯିବ। 2 ମିନିଟ୍ ପରେ ଚେକ୍ କରିବା। ଏଇ ଦେଖନ୍ତୁ, ମସଲା ଭଲ ଭାବେ ଆଳୁ ନଡ଼ିଆ ସହ ମିଶିଯାଇଛି। ତ ଏବେ ଆମେ ସିଝା ଆଳୁର ପାଣିକୁ ଆଡ଼୍ କରିଦେବା। ଯଦି ଆପଣ ବେଶୀ ପାଣି ନିଡ଼୍ କରୁଛନ୍ତି, ଆଉ କିଛି ଗରମ ପାଣି ଆଡ଼୍ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 5 ମିନିଟ୍ ପରେ ଦେଖିବା, ଗ୍ରେଭି ପୁରାପୁରି ରେଡ଼ି ହେଇଗଲାଣି। ମୋର ଯେତିକି ଦରକାର ସେଇ ଅନୁସାରେ ଗ୍ରେଭି ରେଡ଼ି ହେଇଗଲାଣି। ଏବେ ଫାଇନାଲି ଗୁଜୁରାତି ଓ ଡାଲଚିନିର ଗୁଣ୍ଡ ଆଡ଼୍ କରିବା। ଏଇ ମସଲା ହିଁ ତରକାରୀର ଟେଷ୍ଟକୁ ବହୁତ ହି ବେଶୀ ବଢ଼ାଇବ। ତ ଆପଣ ଚେଷ୍ଟା କରିବେ ଗୁଜୁରାତି ଡାଲଚିନିକୁ ନିଶ୍ଚୟ ଆଡ଼୍ କରିବା ପାଇଁ। ନଥିବ ଯଦି ଆପଣ ଗରମ ମସଲା ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ବେଶୀ ପ୍ରିଫର୍ କରିବି ଡାଲଚିନି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ପାଇଁ। ତ ଦୁଇଟି ଗୁଜୁରାତି ଓ ଖଣ୍ଡେ ଡାଲଚିନିର ଗୁଣ୍ଡ ଆଡ଼୍ ହେଇଛି। ତା ସହିତ ରଖାଯାଇଥିବା କିଛି କଟା ପିଆଜକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରି ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଫ୍ଲେମ୍କୁ ଅଫ୍ କରିନେବା। 2ରୁ 3 ମିନିଟ୍ ପରେ ଆମେ ଚେକ୍ କରିବା। 3 ମିନିଟ୍ ପରେ ଏଇ ଦେଖନ୍ତୁ, ଓହୋ କି ବାସ୍ନା, ପେଟ ପୁରିଯିବ ଏ ବାସ୍ନାରେ। ଟ୍ରାଏ ନ କଲେ ନା ଜାଣିପାରିବେନି। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ଦେଖେଇ ଦେଉଛି କେମିତି ହେଇଛି ତରକାରୀ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସବୁ କିଛି ପରଫେକ୍ଟ ଲାଗୁଛି। ତ ଗରମ ଭାତରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୋତେ ନିଶ୍ଚୟ କମେଣ୍ଟ କରି ନିଜର ଓପିନିଅନ୍ ଜଣାନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.